କନ୍ୟାରି ପଞ୍ଚାୟତରେ ବନମହୋତ୍ସବ ପାଳିତ ହୋଇଯାଇଛି। ଗଞ୍ଜାମ ଆଜି ଗିରିଜା ଯୁବକ ସଂଘ କନ୍ୟାରି ଏବଂ ଉତ୍କଳ ଛାତ୍ର ସଂଗଠନ ଭୁବନେଶ୍ୱରଙ୍କ ମିଳିତ ସହଯୋଗରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ କନ୍ୟାରି ଗ୍ରାମ ପଞ୍ଚାୟତର ଗିରିଜା ପାହାଡ଼ ସୁବଳୟାରେ ବନମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ସ୍ୱତନ୍ତ୍ର ଅତିଥି ଭାବେ ଶିକ୍ଷକ ବଳରାମ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଦେବେନ୍ଦ୍ରନାଥ ସାହୁ, ଅବସର ପ୍ରାପ୍ତ ସେନାବାହିନୀ ଅଧିକାରୀ ସୁଦେଶ କୁମାର ସାହୁ ପ୍ରମୁଖ ଯୋଗଦେଇ ବନ ମହୋତ୍ସବ ପାଳନର ଉଦ୍ଦେଶ୍ୟ ଏବଂ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ କହିଥିଲେ। ଏଥିସହିତ ପାହାଡ଼ରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ଗିରିଜା ଯୁବକ ସଂଘର ସଭାପତି ରବୀନ୍ଦ୍ର ନାୟକ, ସମ୍ପାଦକ ସମୀର ପ୍ରଧାନ, ସଦସ୍ୟ ଅଜିତ କୁମାର ସାହୁ, ନୀଳକଣ୍ଠ ପ୍ରଧାନ, ମିଥୁନ କୁମାର ସାହୁ, ପପୁନ ବେହେରା, ଆଲୋକ କୁମାର ପ୍ରଧାନ, ଦୀପକ କୁମାର ପ୍ରଧାନ, ପଦ୍ମନାଭ ପ୍ରଧାନ, ସାଗର ପ୍ରଧାନ, କାହ୍ନୁଚରଣ ପ୍ରଧାନ, ଉତ୍କଳ ଛାତ୍ର ସଂଗଠନର ଗଞ୍ଜାମ ଜିଲ୍ଲା ସାଂଗଠନିକ ସଚିବ ଶ୍ରୀ ଗଣେଶ ମହାପାତ୍ର ସମେତ ଅନ୍ୟମାନେ ଉପସ୍ଥିତ ରହିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ପ୍ରକୃତିର ବନ୍ଧୁ ପୁରସ୍କାର ପ୍ରାପ୍ତ ପ୍ରକୃତିର ପ୍ରେମୀ ଏ ବ୍ରହ୍ମାନନ୍ଦ ଆଚାରୀ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV.
ଆପଣଙ୍କ ପରିଚୟଟା?
ମୋ ନାଁ ରବୀନ୍ଦ୍ର କୁମାର ନାୟକ। ଆମେ ଗିରିଜା ଯୁବକ ସଂଘର ସଭାପତି। ଆଉ ଆମର ମୁଖ୍ୟ ଲକ୍ଷ୍ୟ ବୃକ୍ଷ କେମିତି ଲଗାଇବା। ଆଉ ଏବେ ଆମେ ପ୍ରାୟ 1000ରୁ 1500 ଚାରା ଲଗାଇବାକୁ ଚେଷ୍ଟା କରୁଛୁ।
ଏଥିପାଇଁ କୌଣସି ସରକାରୀ ସହାୟତା ମିଳୁଛି?
ନାଇଁ, କୌଣସି ସହାୟତା କିଛି।
ଆଚ୍ଛା, ଆପଣ ଯେଉଁ ବୃକ୍ଷରୋପଣ କରୁଛନ୍ତି, ସଂଘର ସବୁ ସଦସ୍ୟମାନେ ସହଯୋଗ କରୁଛନ୍ତି ନା କେମିତି କ'ଣ କରୁଛନ୍ତି?
ସବୁ ସହଯୋଗ କରୁଛନ୍ତି ସବୁ ସଦସ୍ୟ।
ଆଚ୍ଛା, ଏଥିପାଇଁ ତ ଆମେ ଯାହା ଅନୁମାନ କରୁଛୁ ପଇସା ଖର୍ଚ୍ଚ ହେଉଥିବ। କେମିତି ଆପଣ ଅର୍ଥରାଶି କୋଉଠୁ କ'ଣ ଆଣୁଛନ୍ତି?
ସବୁ ଆମ ମାନଙ୍କର ପିଲାମାନେ ସବୁ ଏମିତି କରିକିରି କୋଉଠି ମାଗା ଯାଚା କରି କରୁଛୁ ଆଉ।
ଚାନ୍ଦା କରି?
ହଁ।
ପରିଚୟଟା?
ମୁଁ ବଳରାମ ସାହୁ, ଗିରିଜା ଯୁବକ ସଂଘର ଉପଦେଷ୍ଟା।
ସାର୍, ଆଜି ବୃକ୍ଷରୋପଣ ହେଲା, ତାପରେ ସାର୍ କ'ଣ କହିବେ?
ସାର୍, ଆମେ ପ୍ରତିବର୍ଷ ଏଇଭଳି ବନମହୋତ୍ସବ ସମୟରେ ଆମେ ବୃକ୍ଷରୋପଣ କରୁ। ପ୍ରକୃତି ସହିତ ପୁରା ଆମ କ୍ଲବ ଅନ୍ତରଙ୍ଗ ଭାବେ ଜଡ଼ିତ। ସ୍ୱେଚ୍ଛାସେବୀ ଭାବେ କ୍ଲବର ସମସ୍ତ ସଦସ୍ୟ ପ୍ରତିବର୍ଷ କେଉଁଠି ନା କେଉଁଠି 1000 ପାଖାପାଖି ଗଛ ଲଗାନ୍ତି। ଏଇ କୋଭିଡ଼ ସମୟରେ ମଧ୍ୟ ଯେହେତୁ ପ୍ରକୃତି ହିଁ ବଞ୍ଚିଲେ ଆମେ ବଞ୍ଚିବା, ତାକୁ ପାଥେୟ କରି ଆମେ କୋଭିଡ଼କୁ ନ ଡରି ମଧ୍ୟ ଆମେ
ସାମାଜିକ ଦୂରତା ଅବଲମ୍ବନ କରି
ଅବଲମ୍ବନ କରି, ଯେମିତି କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ମେଣ୍ଟେନ୍ କରି ଆମେ।
ସାର୍, ଏ ବର୍ଷ କ'ଣ ଯୋଜନା ଅଛି? କେତେ ବୃକ୍ଷରୋପଣ କରିବେ?
ସାର୍, ପାଖାପାଖି 1000।
ଏଥିପାଇଁ କୌଣସି ସରକାରୀ ପ୍ରୋତ୍ସାହନ ସଂଘକୁ ମିଳୁଛି?
ସଂଘକୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ପ୍ରୋତ୍ସାହନ ମିଳିନି। ଯଦି ଆମେ ଆଶା ରଖିଛୁ, ଯୋଜନା କରିଛୁ ମିଳିବା ପାଇଁ। ଆମେ ବିଭିନ୍ନ ପ୍ରତିନିଧିମାନଙ୍କ ସହିତ ବର୍ତ୍ତମାନ କଥା ହେଉଛୁ। ଦୀର୍ଘ 5 ବର୍ଷ ହେଲାଣି କୌଣସି ପ୍ରକାର ପ୍ରଶାସନିକ ସୁବିଧା ମିଳିପାରୁନାହିଁ। ଦେଖାଯାଉ।